ଭଦ୍ରକର 24ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଜଗଦମ୍ବା। ଆଜି ବିଜୟା ଦଶମୀରେ ସବୁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରଦ୍ଧାଳୁଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଛି ଭଦ୍ରକର ବାଇପାସ୍ ଦୁର୍ଗା ପୂଜା ମଣ୍ଡପ। ଏଠାରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ଝିଲିମିଲି ଆଲୋକ ପୂଜାର ମାହୋଲକୁ ଦ୍ୱିଗୁଣିତ କରିଛି। ବିଜୟା ଦଶମୀରେ କିଭଳି ରହିଛି ପୂଜାର ପରିବେଶ, ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଆଜି ମାଙ୍କ ବିଜୟା ଦଶମୀ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଏଥିପାଇଁ ସବୁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ସକାଳୁ ସକାଳୁ ଲାଗିଛି। ସମସ୍ତ ମାଙ୍କୁ ଆଜି ଶେଷ ଦର୍ଶନ କରୁଛନ୍ତି, କାହିଁକିନା ଆଜି ମା ବିଦାୟ ନେବେ। ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଭାବପୂର୍ଣ୍ଣ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଏବଂ ମାଙ୍କ ଯେହେତୁ ଦୀର୍ଘ 5 ଦିନ ଧରି ପୂଜା ଅର୍ଚ୍ଚନା ଚାଲିଥିଲା ଷଷ୍ଠୀ ଠାରୁ ଆଜି ଦଶମୀ ପର୍ଯ୍ୟନ୍ତ, ଆଜି ମଧ୍ୟ ବିଜୟା ଦଶମୀ। ଆମ ଗହଣରେ ପୂଜା କମିଟିର କର୍ମକର୍ତ୍ତା ମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ମୁଖ୍ୟ ପୂଜକ ଅଛନ୍ତି।
ଆଜି ଦଶମୀ ତିଥି ନାହିଁ, ଦ୍ୱାଦଶୀ ତିଥି ଆସିଗଲାଣି, କିନ୍ତୁ ମାଙ୍କର ଅପରାଜିତା ପୂଜା ହେଉଛି। ତାର ମୂଳ କାରଣ ହେଲା ଯେହେତୁ ଶ୍ରବଣାୟାମ ବିସର୍ଜୟେତ, ବର୍ତ୍ତମାନ ଶ୍ରବଣା ନକ୍ଷତ୍ର ଅଛି, ଶ୍ରବଣା ନକ୍ଷତ୍ରରେ ମାଙ୍କୁ ପୂଜା କରାଯାଇ ବିଦାୟ ଦିଆଯାଉଛି। ଆଉ ଆମ ପେଣ୍ଡାଲର ବିଶେଷତ୍ୱ ହେଲା ମାଙ୍କୁ ଚୂଡ଼ା ଦହି ଭାଙ୍ଗ ସହିତ ବିଜୟା ସହିତ ମାଙ୍କୁ ଆମେ ଦହି ପଖାଳ ବଢ଼ି ଶାଗ ଏଇଭଳି ଭାବରେ ଦ୍ରବ୍ୟ ପ୍ରଦାନ କରି ମାଙ୍କୁ ବିଦାୟ ଦେଉ। ମା ଝିଅ ରୂପରେ ଆସିଥାନ୍ତି, ଆଉ ଝିଅକୁ ବିଦା କଲାବେଳେ ଯେପରି ବାପାମାନେ ମା ମାନେ ତାଙ୍କ ଝିଅଙ୍କୁ ବିଦା କରନ୍ତି, ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନେ ମାଙ୍କୁ ସେଇଭଳିଆ ପାନ, ହଳଦିଆ ବସ୍ତ୍ର ଏବଂ ଗୁବାକ, ଅକ୍ଷତ, ଫୁଲ, ଚନ୍ଦନ ଇତ୍ୟାଦି ବହୁ ପ୍ରକାର ଭରପୁର ଦ୍ରବ୍ୟ ଦେଇ ମାଙ୍କୁ ବିଦାୟ ଦିଅନ୍ତି।
ଏଠି 16 ବର୍ଷ ହେଲା ଏଇ ପୂଜା ହେଲା, ଆମେ ବହୁତ ଖୁସି, ଏତେ ଖୁସି ଯେ ଏମିତି ଆନନ୍ଦରେ ଆଉ ଆମ ଆଖିରେ ଲୁହ ଉପରେ ରହୁନି।
ହଁ, ବିଦ୍ୟା ନେଇକିରି ଆଜି ଯିବୁ ଆମେ ବୋଲି ରହିଛୁ। ଆମେ ଏଇଠି ଦେଖିକିରି ଆମର ମନ ଖୁସି ହେଇଯାଉଛି ଗୋଟେ। ଆଉ
ଦେଖନ୍ତୁ, ଆମର ଏ ପୂଜା ଆଜି ଏଇ ବର୍ଷକୁ ଲଗେଇ ହେଲା 16 ବର୍ଷ। ଆମେ ପ୍ରତିବର୍ଷ ଆମେ ଦର୍ଶକମାନଙ୍କୁ କିଛି ନୂତନତ୍ୱ ଆମେ ଭେଟି ଦେଇଥାଉ, ନୂଆ ଜିନିଷ ଆମେ କରିବାକୁ ଚେଷ୍ଟା କରିଥାଉ। ଏ ବର୍ଷ ମଧ୍ୟ ନୂଆ ଜିନିଷ ଆମେ କରିଛୁ। ବାହାରୁ ବେଙ୍ଗଲରୁ ଆମେ ମଗେଇଛୁ decoration party, light party, sound system. 5 ଦିନ ବ୍ୟାପୀ ଆମର ଷଷ୍ଠୀ ପାଖରୁ ଆରମ୍ଭ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ, ସେ ଦଶମୀ ପର୍ଯ୍ୟନ୍ତ ଆଜି ଲାଷ୍ଟ ଚାଲିବ। ପିଲାମାନଙ୍କ ସମସ୍ତଙ୍କର ମନୋରଞ୍ଜନ ପାଇଁ ମୀନା ବଜାରର ବ୍ୟବସ୍ଥା କରାହେଇଛି, ଯାହାଦ୍ୱାରା କି ପ୍ରତିଦିନ ସନ୍ଧ୍ୟାବେଳେ ଲକ୍ଷାଧିକ ଲୋକଙ୍କର ଏଠି ଭିଡ଼ ହେଉଛି। ଆମର ଏ ପୂଜା ଏତେ ସବୁ ସମ୍ଭବ ହେଉଛି କେବଳ ଆମର ସ୍ଥାନୀୟ ସାଳନ୍ଦୀ କଲୋନୀର ବାସିନ୍ଦା, କାନ୍ତକବି ନଗରର ବାସିନ୍ଦା, ଗୋପବନ୍ଧୁ ନଗର ବାସିନ୍ଦା ତଥା ସାଳନ୍ଦୀ ବଜାର ମାର୍କେଟ କମିଟି, ଏମାନଙ୍କ ସହଯୋଗରେ ଆମେ ଏ ପୂଜା ଏତେ ବଡ଼ ଆକାର କରିବା ପାଇଁ ସାହସ କରୁଛୁ।
ଏଠି ଆମର ସମସ୍ତଙ୍କର ଅକୁଣ୍ଠ ସହଯୋଗ ସମର୍ଥନ ଯୋଗୁଁ ଆଜି ମାତ୍ର 16 ବର୍ଷ ଭିତରେ ଏକ ବହୁ ପୁରାତନ ଗୋଟେ ପ୍ରାଚୀନ ଅନୁଷ୍ଠାନ ପରି ଆଜି ଏକ ରୂପ ନେଇଛି। ଏବଂ ଆମର ସନ୍ଧ୍ୟାରେ ଭଜନ ସନ୍ଧ୍ୟାଠୁ ଆରମ୍ଭ କରି ମୀନା ବଜାର ଏବଂ ସମସ୍ତ ଯେଉଁ ଏବଂ ଶୃଙ୍ଖଳାର ସହିତ ଯେ ସବୁ ଶ୍ରଦ୍ଧାଳୁମାନେ ଆନନ୍ଦ ଉପଭୋଗ କରି ଯାଉଛନ୍ତି ଏବଂ ମାଙ୍କର ଆଶୀର୍ବାଦ ନେଇ ଯାଉଛନ୍ତି।
ମୀନା ବଜାର ହେଇଥିଲା, ସେଥିପାଇଁ ଭଦ୍ରକରେ ଆମେ ଭାବି ପାରିନଥିଲୁ ଯେତେ ଲୋକ ହେବା କଥା ତାଠୁ ଅଧିକ ଲୋକ ହେଇଯାଇଥିଲେ। ଆଉ ସେଥିପାଇଁ ଆମେ ପୋଲିସ ବାହିନୀକୁ ଧନ୍ୟବାଦ ଏବଂ ଆମର ଏଠିକାର ସହଯୋଗ କରିଛନ୍ତି ଆମର ଏଇ ଯୁବକମାନେ, ସେମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଆମର ସେ ମୀନା ବଜାର ସୁରୁଖୁରୁରେ ହେଇପାରିଲା।
ଇଏ ଗୋଟେ ନିଆରା ଢଙ୍ଗରେ ଆମେ ବାଇପାସରେ ସବୁ ବର୍ଷ ଚିନ୍ତା କରିଥାଉ କରିବା ପାଇଁ। ମୂର୍ତ୍ତିଠୁ ଆରମ୍ଭ କରି ଆପଣ ସବୁ କଥା ଲକ୍ଷ୍ୟ କରିବେ, ମେଢ଼ ନିଆରା ଢଙ୍ଗରେ କରାଯାଇଛି ଆଉ ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ଷଷ୍ଠୀ ପୂଜା ଠାରୁ ଆଜି ଯାଏଁ। ଆମେ ଆଶା କରୁଛୁ ଆଜିର ଦିବସ କାଲି ଭସାଣି ଯାଏଁ ଆପଣମାନଙ୍କର ସହଯୋଗରେ, ଆମ ପଡ଼ୋଶୀ ଭଦ୍ରକବାସୀଙ୍କ ସମସ୍ତଙ୍କ ସହଯୋଗରେ ଇଏ କାର୍ଯ୍ୟ ମାଙ୍କର ସମାପନ ହେବ।
ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହିତ ଏହି ବାଇପାସ୍ ଦୁର୍ଗା ପୂଜା କମିଟିର ଯେଉଁ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି, ଏକ ବେଶ ଆକର୍ଷଣ ଥିଲା। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।